ଗୋଟ୍ ଫାର୍ମିଂକୁ ନେଇକି ଅନେକ କିଛି ପ୍ରଶ୍ନ ରହିଥାଏ ଆଉ ସେ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ଆପଣମାନେ ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଗଲୁ ଜଣେ ସଫଳ ଗୋଟ୍ ଫାର୍ମରଙ୍କ ପାଖରେ। ତାଙ୍କ ସହିତ ଆଜି ଆଲୋଚନା କରିବା କି କମ ଖର୍ଚ୍ଚରେ କିପରି ଆମେ ଷ୍ଟାର୍ଟ କରିବା ଛେଳି ଫାର୍ମ। ତ ଭାଇନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟ ସହିତ ଏଠିକାର ଲୋକେସନଟା ଟିକେ।
ମୁଁ ଅଲଣା ଗାଁର ଦୁଶାସନ ଲେଙ୍କା ଗ୍ରାମର। ମୁଁ ଛେଳି ଫାର୍ମ।
ଡିଷ୍ଟ୍ରିକ୍ଟ କୋଉ district?
District Jagatsinghpur district.
Naugaon block.
Naugaon block.
ତ ଆପଣ ଏଠି କେତେ ବର୍ଷ ହେଲେଣି ଛେଳି ଫାର୍ମ କରୁଛନ୍ତି?
3 ବର୍ଷ ହେଲା।
3 ବର୍ଷ ହେଲେ ମୁଁ ଛେଳି ଫାର୍ମ କରୁଛନ୍ତି। ତ ଆପଣ ଦେଖୁଛୁ, ଆମେ ଦେଖୁଛୁ ଦୁଇଟା ସେଟ୍ ବନେଇଛନ୍ତି। ଦୁଇଟା ସେଟ୍ ବନେଇବାର କାରଣ କଣ?
ଦୁଇଟା ସେଟ୍ ମାନେ ଛେଳି କୌଣସି ଅଳିଆ ଆବର୍ଜନା ହେବେନି। ଚରିକିରି ଆସିବେ, 5ଟାରେ ଘରେ ପଶିବେ ଗୋଟାଏ ସେଟ୍ରେ। 5ଟା ସେଟ୍ରେ ବାହାରିଲା ବେଳକୁ ରାତି 10ଟାରେ ଅନ୍ୟ ସେଟ୍କୁ ପରିବର୍ତ୍ତନ କରିଦେବ, କାହିଁକିନା ଅପରିଷ୍କାର ହେବେନି।
ଅପରିଷ୍କାର ହେବେନି। ତ ଆପଣ ଯେବେ ଛେଳି ଫାର୍ମଟି ଷ୍ଟାର୍ଟ କରିଥିଲେ, କେତୋଟି ଛେଳିରୁ ଷ୍ଟାର୍ଟ କରିଥିଲେ?
10-12ଟି ଛେଳି।
10-12ଟି ଛେଳିରୁ ଆରମ୍ଭ କରିଥିଲେ। ତ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
35,000ରୁ 40,000 ମଧ୍ୟ।
35,000ରୁ 40,000 ମଧ୍ୟରେ, ଯେମିତିକି ଭାଇନା ଆମର ଷ୍ଟାର୍ଟ କରିଥିଲେ। ତ ସେତେବେଳେ ପୁରା ସବୁ ସେଟ୍ ବନେଇଥିଲେ ନା ମାନେ ଆଣି ସାରିଲା ପରେ ସେଟ୍ ବନେଇଲେ?
ନା, ସେଟ୍ ଆଗ କିଛିଟା କରିଥିଲୁ।
କିଛିଟା ଅଧା ଅଧା କରିଦେଇଥିଲେ, ଯେମିତି ଗୋଟେ ସେଟ୍ କରିଦେଇଥିଲେ।
ହଁ।
ତ ଗୋଟେ ଯେତେବେଳେ ଷ୍ଟାର୍ଟିଂ କରିଥିଲେ, ସେଟ୍ ଟାକୁ ବନେଇବା ପାଇଁ ଆପଣ ଏଇଟା ସେଟ୍ ଟା କେତେ ସ୍କୋୟାର ଫୁଟ ଅଛି?
ଏଇଟା ଅଛି 400 ସ୍କୋୟାର ଫୁଟ ଅଛି।
400 ସ୍କୋୟାର ଫୁଟ। ତ 400 ସ୍କୋୟାର ଫୁଟ ବନେଇବା ପାଇଁ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ଇନଭେଷ୍ଟ ହେଇଛି ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ।
1.5 ଲକ୍ଷରୁ ଉର୍ଦ୍ଧ୍ୱରେ ଷ୍ଟାର୍ଟିଂ କରିଥିଲେ।
ଷ୍ଟାର୍ଟିଂ କରି।
ତ ଯେତେବେଳେ ଆପଣ 10ଟି, ସରି, 10ଟି ଛେଳିରୁ ଷ୍ଟାର୍ଟ କରିଥିଲେ।
ହଁ, 10-12ଟି।
10-12ଟିରୁ ଷ୍ଟାର୍ଟ କରିଥିଲେ। ତ ଏବେ ଆପଣଙ୍କ ପାଖରେ କେତୋଟି ଛେଳି ଅଛନ୍ତି?
10-12ଟି, 12ଟା ଛେଳି ମଧ୍ୟ 53ଟା ବି ଛେଳି ହେଇଥିଲେ। 53ଟାରୁ ଆମେ ଆସ୍ତେ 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 ସେଇଥିରୁ ବିକ୍ରି କରି ବି ଆହୁରି ଅନ୍ୟ ଦିଗରେ ଖର୍ଚ୍ଚ, ବିଜନେସ୍ ବଢ଼ ହଁ।
ସବୁ ବଢଉଛନ୍ତି। ତ ଏବେ ଯୋଉ ଆମେ ଦେଖୁଛୁ ଏତେ ସାରା ଛେଳି ଅଛନ୍ତି, କେଉଁ କେଉଁ ପ୍ରଜାତିର ଆପଣ ରଖିଛନ୍ତି?
ସିରେଇ ଅଛି, ଦେଶୀ ଅଛି, ଫାର୍ମ ଅଛି।
ଫାର୍ମ, ତିନି ପ୍ରକାର ଛେଳି ରଖିଛନ୍ତି।
ତିନି ପ୍ରକାର ଛେଳି ଅଛି।
ତ ସାଧାରଣତଃ ତ ଆପଣ ଯେହେତୁ 3 ବର୍ଷ ହେଲେ ହିଁ ଛେଳି ଚାଷଟି କରୁଛନ୍ତି, ଗୋଟ ଫାର୍ମିଂ କରୁଛନ୍ତି, ତାହେଲେ ସାଧାରଣତଃ କେଉଁ କେଉଁ ରୋଗ ସବୁ ସମ୍ମୁଖୀନ କରୁଛନ୍ତି ଛେଳି ଫାର୍ମ?
ରୋଗ ବୋଲେ ଥଣ୍ଡା ବି ଆସୁଛି ଛେଳିକି, ଜ୍ୱର ବି ହଉଛି, ଝାଡ଼ା ବି ହଉଛି। ତା ପାଇଁ ଆମେ ଡାକ୍ତରଙ୍କ ପାଖକୁ ଫୋନ କରୁଛୁ। ଡାକ୍ତରମାନେ ଆସିକିରି ତାର ଭେଟନାରୀ କି ଆସିକିରି ଏଠି ଭଲ କରୁଛନ୍ତି।
ସହଯୋଗ କରୁଛନ୍ତି।
ହଁ।
ତ ଯେତେବେଳେ ଆପଣ ଗୋଟେ ଛେଳି ଯେତେବେଳେ ବର୍ଷିକ ଆପଣ କେତୋଟି ଛେଳି ବିକ୍ରୟ କରିଥାନ୍ତି?
ବର୍ଷିକ ମ୍ୟାକ୍ସିମମ୍ 20ରୁ 22-23ଟା ବିକ୍ରି ହୁଏ।
20ରୁ 22-23ଟା ବିକ୍ରି କରନ୍ତି।
53 ଛେଳିରୁ ଏବେ ଏଇ ବର୍ଷ ଭିତରେ 20-22ଟା ବିକ୍ରି ହେଇଛି।
ଆଜ୍ଞା। ତ ଆପଣ ଯେତେବେଳେ 20-22ଟା ଛେଳି ବିକନ୍ତି, ଯେତେବେଳେ ବିକିବା ପାଇଁ, ଯେତେବେଳେ ଗୋଟେ ଛେଳି ବିକିବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ, ମାନେ ଉପଯୁକ୍ତ ହୋଇଥାଏ, ତାର ସେତେବେଳେ ୱେଟ୍ ମାନେ ଓଜନଟି କେତେ ରହିଥାଏ?
ଫାର୍ମ ଛେଳି ଯେ ବଡ ଖାସି ଗୁଡାକ 17ରୁ 18 କିଲୋ ବି 15ରୁ 16 କିଲୋ ଏଇରକମ ବି ହେଲେ ବିକ୍ରି କରିଦିଏ।
ବିକ୍ରି କରିଦିଅନ୍ତି।
ଆଉ ଦେଶୀ ଖାସି ଗୁଡାକ 10 କିଲୋରୁ 12 କିଲୋ।
10 କିଲୋରୁ 12 କିଲୋ ହେଇଯାଇଥାଏ। ଯେତେବେଳେ ଆପଣ ମାନେ ଛେଳି ଗୋଟେ ବର୍ଷିକ ବିକନ୍ତି, ତ କେତେ ଆମାଉଣ୍ଟର ଆସିଥାଏ ମୋଟା ଅଙ୍କର?
ମୋଟା ଅଙ୍କର ବର୍ଷିକା ହେଲେ ଏ ବର୍ଷର 1,30,000 ପର୍ଯ୍ୟନ୍ତ ବିକ୍ରି।
ମାନେ ଏଇ ବର୍ଷର ମୂଲ୍ୟଟା କହୁଛନ୍ତି ଆପଣ। ତ ଗୋଟେ ଚାଷୀ ଭାଇ ଯେତେବେଳେ ଷ୍ଟାର୍ଟ କରିବ ଗୋଟ ଫାର୍ମିଂଟି, କେତୋଟି ଛେଳିରୁ ସେ ଷ୍ଟାର୍ଟ କରିବ ଆଉ କେଉଁ ପ୍ରଜାତିରୁ ଷ୍ଟାର୍ଟ କଲେ ତାକୁ
ସମସ୍ତେ ତ ସମାନ କିଣି ପାରିବେନି। ତେଣୁକରି 12ଟା ଯେବେ ମାଇ ଛେଳି, ଭଲ ଛେଳି, ଜାତୀୟ ଛେଳି ରଖିବେ ପାରିବେ, 12ଟା ଛେଳିରୁ ଷ୍ଟାର୍ଟ କଲେ, ତାର ଦାୟିତ୍ୱ ନେଲେ, 12ଟା ଛେଳିରୁ ବର୍ଷକୁ ଭିତରେ ବି 40ଟା 45ଟା ବି ହେଇଯାଏ।
ଏ ଛେଳି ଚାଷରୁ ସିଏ ତା ମାନେ ତା ପରିବାରର କଣ ଗୁଜୁରାଣ ମେଣ୍ଟେଇ ପାରିବ?
ନିଶ୍ଚିନ୍ତ ଗୁଜୁରାଣ ମେଣ୍ଟେଇ ପାରିବ, ହଁ।
ତ ଆପଣ ଯୋଉ ସେଟ୍ ଦେଖୁଛୁ ଆମେ ଦୁଇଟା ସେଟ୍, ଆଉ ବି ଛେଳି ବି ଦେଖୁଛୁ ପୁରା ପରିଷ୍କାର ରହୁଛନ୍ତି। ତ କଣ ତାକୁ କେମିତି କଣ ଟ୍ରିଟମେଣ୍ଟ ସବୁ ଛେଳିର ନଉଛନ୍ତି ଆପଣ?
ଟ୍ରିଟମେଣ୍ଟ ପ୍ରତି ମାସରେ ଦିଆଯାଉଛି, ଇଞ୍ଜେକ୍ସନ ଦିଆଯାଉଛି, ଭିଟାମିନ୍। ଆରୁ ତାର ଚର୍ମ ରୋଗ ପାଇଁ ଦିଆଯାଉଛି।
ଏଇଭଳି ଦିଆହଉଛି ପ୍ରତି ମାସରେ ଗୋଟେ।
ଆମେ ଦେଖୁଛୁ ପୁରା ମାନେ ପ୍ରାୟ ଜାଗାରେ ଦେଖିଥାଉ।
ଏବେ ବି ସବୁ ପ୍ରତ୍ୟେକ ଛେଳି ଜନ୍ମ କରିଛନ୍ତି। ଜନ୍ମ କଲେ ଏଇଠି ଏଇଟା ହଉଛି ଦେଶୀ ଛେଳିର ଛୁଆ, ଏଇଟା ହଉଛି ଫାର୍ମ ଛେଳିର ଛୁଆ। ଏମିତି ଛେଳି ଗୁଡାକ ସବୁ ଛୁଆଙ୍କୁ ଦାୟିତ୍ୱ ନେବାକୁ ପଡୁଛି। ମାଙ୍କର ଯାହା କ୍ଷୀର ହଉଛି ବି କ୍ଷୀର ଦବାକୁ ବି ପଡୁଛି।
ଆଜ୍ଞା, ତ ଦୈନିକ ଆମେ ଯେମିତି ଦେଖିବା, ଦୈନିକ କଣ କଣ ଖାଦ୍ୟ ସବୁ ଛେଳି ମାନଙ୍କୁ ଦେଇଥାନ୍ତି?
ଦୈନିକ ଆମର ତ ସେମିତି କିଛି ବେଶୀ ଦେଇପାରୁନୁ। ଆମେ ଦଉଛୁ ଚୋକଡ଼ ଆଉ ଦାନା ବି ଦିଆଯାଉଛି।
ନଣ୍ଡି ଦାନା ମଧ୍ୟ।
ଦିଆଯାଉଛି। ତାପରେ ଆମର ଏଠି ତ ଫାଙ୍କା ଜାଗା, ଆମକୁ ବି ଚରେଇବାକୁ ସୁବିଧା।
ସୁବିଧା ହଉଛି।
ଛେଳି ଚର ବୁଲ କରୁଛନ୍ତି।
ଯେମିତି ଆଉ ଗୋଟେ କଥା ଆମେ ଦେଖୁଛୁ, ଯଦି ଆସିଲା ବେଳକୁ ନୋଟିସ କରୁଥିଲେ କି ଆପଣ ପୁରା ବନ୍ଧ ତଳେ ଆପଣଙ୍କର ଯୋଉ ଫାର୍ମଟି, ତ ବନ୍ୟା ଯେତେବେଳେ ଜଳ ବନ୍ଦୀ ହେଇଯାଇଥାଏ ସବୁଆଡେ, ଆପଣ ସେ ଜଳବନ୍ଦୀ ସମୟରେ କଣ କରିଥାନ୍ତି?
ନା, ଜଳବନ୍ଦୀ କଣ, ଆଉ ସେଭଳି ତ ବନ୍ୟା ନାହିଁ। ତା ମୋଟାମୋଟି ଏ ଜାଗା ଉପରକୁ ପାଣି ଉଠିବାକୁ ଗଲେ 40ରୁ 45 ଗେଟ୍ ଖୋଲା ହେଲେ ଆସିବ।
ତ କିଏ 3 ବର୍ଷ ହେଲେ ହିଁ ଫାର୍ମଟେ କରିଛନ୍ତି ଆପଣ?
ହଁ।
ତ 3 ବର୍ଷ ଭିତରେ ସମ୍ମୁଖୀନ କେବେ ହେଇନାହାନ୍ତି କି?
ନା, ପାଣି ସାଇଡ ପର୍ଯ୍ୟନ୍ତ ଆସିଛି।
ସାଇଡ ପର୍ଯ୍ୟନ୍ତ ଆସି।
ହଁ, ଛେଳି ହେଲେ ଆମର ସେପଟକୁ କିଛି ପାଲ ଫାଲ ପକେଇ ଛେଳି ଗୁଡାକ 2 ଦିନ ପାଇଁ ନେଇଯାଉ।
2 ଦିନ ପାଇଁ ନେଇଯାଆନ୍ତି। ତ ପାଣି ଯେତେବେଳେ ଛାଡିଯାଏ ପୁଣି ସଫାସୁଫି କରିକି ଛେଳିକି shift କରିଦିଅନ୍ତି।
ଫେର ସଫାସୁଫି କରି ଏଠି ଆମର ଚରେଇବା ପାଇଁ ସୁବିଧା ନା, ଫାର୍ମ କରିବାକୁ ସାରା ବର୍ଷ ଛେଳି ବୁଲିକି ଚରି ପାରିବେ।
ତ ଆମେ ଯେମିତି ଦେଖୁଛୁ ଛେଳି ଆପଣ ରଖୁଛନ୍ତି, କ୍ରସିଂ କେମିତି କଣ କରୁଛନ୍ତି?
ବହୁତ ଛୁଆ ପାଇଁ କ୍ରସିଂ କଣ, ଆଉ ତ ମେଡିକାଲ ସେମିତି ସିଷ୍ଟମ ନାହିଁ। ମେଡିକାଲ ସିଷ୍ଟମରେ କହୁଛନ୍ତି ଇଞ୍ଜେକ୍ସନ ଅଛି ଭଲ ଜାତୀୟ ଛେଳି ବାହାରିବା ପାଇଁ।
ଜାତୀୟ ଛେଳି ବାହାରିବା।
ସେଇଟା କିନ୍ତୁ କାମ ଦଉନି, କାମ ଦଉନି।
ଭେଟନାରୀରୁ ଯୋଉ ଆସୁଛି ଇଞ୍ଜେକ୍ସନ, ସେ ଠିକ ସେ କାମ ଦଉନି?
ନା, କାମ ଦଉନି।
ତ ଆପଣ ଆପଣ କେମିତି?
କାମ ଦଉନି। ଆମର ଏଇ ନିଜେ ଫାର୍ମ ବୋଦା ରଖିକିରି କ୍ରସିଂ କରଉଛୁ ଆଉ।
ଆପଣଙ୍କ ପାଖରେ କୋଉ ପ୍ରଜାତିର ବୋଦା ଅଛନ୍ତି?
ଫାର୍ମ ବୋଦା ଅଛି, ଆଉ ଦେଶୀ ବୋଦା ତ ରଖୁନୁ। ଆଉ ଏଇ ତ ଫାର୍ମ ବୋଦା, ମୋ ବୋଦାର ଛୁଆ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆପଣମାନେ ଜାଣିଲେ କି କେମିତି ଗୋଟେ ଷ୍ଟାର୍ଟିଂ କେମିତି କରିବେ, ଗୋଟ ଫାର୍ମିଂ କେମିତି ଷ୍ଟାର୍ଟିଂ କରିବେ କମ ଖର୍ଚ୍ଚରେ। ତ ଭାଇନା ବି 10ରୁ 12ଟି ଛେଳିରୁ ଷ୍ଟାର୍ଟ କରିଥିଲେ। ଆଜି ତାଙ୍କ ପାଖରେ 30ରୁ 35ଟି ଛେଳି ଏବେ ସିଏ ରଖିପାରିଛନ୍ତି। ଆଉ ବାର୍ଷିକ ଯେମିତି କହିଲେ କି ଭାଇନା, ଲକ୍ଷରୁ ଅଧିକ ଟଙ୍କା ଛେଳି ଫାର୍ମରୁ ସିଏ ଇନକମ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଭାଇନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ କିଛି ସମୟ ଦେଇଥିବାରୁ। ତ ଆଜିର ତ ସମୟ ହେଇଯାଇଛି, ଦେଖା ହବ ଆଉ ଏକ ନୂଆ ଫ୍ରେଶ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।